ବିଜେପିର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବର୍ତ୍ତମାନ ବାହାରୁଛନ୍ତି।
ଆପଣ ନବୀନ ନିବାସ ପାଖକୁ ଯାଆନ୍ତୁ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଅଛନ୍ତି ସେଠାରେ ଆମ ପ୍ରତିନିଧି।
ସେକ୍ରେଟାରୀ ମୁଁ ଜଗି ଦଉଛି, ମୁଁ ଏଠି ତ ପଳେଇଥାନ୍ତି।
ଲକ୍ଷ୍ମୀଧର, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ରବି,
ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ଆପଣ ଆମକୁ? ସୂଚନା କ'ଣ ରହୁଛି? ବିଜେପିର ଗୋଟିଏ ଟିମ୍ ବର୍ତ୍ତମାନ ବାହାରିଛନ୍ତି, ଗୃହର ଅଚଳାବସ୍ଥାକୁ ନେଇକି ଏ ଟିମ୍ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଏହା ପୂର୍ବରୁ ମଧ୍ୟ ବିଜେଡିର ବିଧାୟକମାନେ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଲାଗୁଛି କି ଏ ସମସ୍ୟାର ସମାଧାନ ହେବ ଏବଂ ମୁଖ୍ୟମନ୍ତ୍ରୀ ହିଁ କୌଣସି ନିଷ୍ପତ୍ତି ନେଇପାରିବେ? ବର୍ତ୍ତମାନ କେମିତି ଗୃହ ସୁରୁଖୁରୁରେ ଚାଲିବ? ବିଲକୁଲ, ଲକ୍ଷ୍ମୀଧରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ ଏବଂ ଏ ଚିତ୍ର ଆପଣ ବିଧାନସଭା ପରିସରରୁ ଦେଖିପାରୁଛନ୍ତି। ବିଜେପିର ଏକ ଟିମ୍, ଯେଉଁଥିରେ କି ନିଜେ ସୁଭାଷ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ବିଜେପିର ଏକ ଟିମ୍ ବର୍ତ୍ତମାନ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଗୃହ କେମିତି ସୁରୁଖୁରୁରେ ଚାଲିବ, ତା ଛଡ଼ା ଯେଉଁ ଅନୁରୋଧ ବାରମ୍ବାର କରାଯାଉଥିବା, ଯେଉଁ ଦାବି କରୁଛନ୍ତି ବିରୋଧୀ ବିଜେପି କେ ଚାଷୀମାନଙ୍କର ଧାନକୁ କିଣାଯାଉ, ମଣ୍ଡିରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି ତା ଉପରେ କୌଣସି ନିଷ୍କର୍ଷ ନିଷ୍ପତ୍ତି ନିଆଯାଉ। ଯେଉଁ ପ୍ଲାକାର୍ଡସ୍ ଗୁଡ଼ିକ ରହିଛି ଆପଣ ଦେଖିପାରୁଥିବେ, ପ୍ଲାକାର୍ଡସ୍ ଗୁଡ଼ିକରେ ସେମାନେ କିଛି ମେସେଜ ମଧ୍ୟ ରଖୁଛନ୍ତି ଏବଂ ଚାଷୀ ବିରୋଧୀ ଯେଉଁ ମନୋଭାବ ରହିଛି ସେଥିରୁ ଦୂରରେ ରୁହନ୍ତୁ ଏବଂ ମଣ୍ଡିରୁ କେମିତି ଚାଷୀଙ୍କର ଧାନ ଉଠିପାରିବ ସେ ନେଇକି ନିଷ୍ପତ୍ତି ନିଆଯାଉ।
ହଁ, ଅଟକେଇବେ।
ଏ ପ୍ରକାର କିଛି ଲେଖା ସହିତ ବିଜେପିର ଏହି ଦଳ ବର୍ତ୍ତମାନ ବିଧାୟକ ଦଳ ବର୍ତ୍ତମାନ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ସୂଚନା, କ'ଣ ଚାଲିଛି ବର୍ତ୍ତମାନ ବିଧାନସଭା ପରିସରରେ?
ଦେଖନ୍ତୁ, ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ବିଜେପି ବର୍ତ୍ତମାନ ବାହାରିଛି ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ। ଇଏ ସିଧା ଆଲୋଚନା କରିବା। ସାର୍, କୁଆଡ଼େ ବାହାରିଲେ ଆପଣ?
ନବୀନ ପଟ୍ଟନାୟକ ଖୋଜିବା ପାଇଁ ଯାଉଛୁ।
କଣ ପାଇଁ ସାର୍?
ଦେଖା ନାହିଁ ତାଙ୍କର। ଏତେ ସମସ୍ୟା ଓଡ଼ିଶାରେ, ଧାନ ବିକ୍ରି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ, ଓଡ଼ିଶାର ସୀମା ଗାଁ ମାନେ ପାଖର ପଡ଼ୋଶୀ ରାଜ୍ୟମାନଙ୍କ ସାଙ୍ଗେ ମିଶିଯିବା ପାଇଁ ଚାହୁଁଛନ୍ତି। ତଥାପି ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। କିନ୍ତୁ ରାଜନୈତିକ କାମ କରିବା ପାଇଁ କେତେବେଳେ କଳାହାଣ୍ଡି, କେତେବେଳେ ରାଉରକେଲା, କେତେବେଳେ ଖୋଜିବା ପାଇଁ ଯାଉଛୁ। ଯୋଉଠି ମିଳିବେ ଦେଖିବୁ ଆମେ ତାଙ୍କୁ।
ଦେଖୁଥିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ଖୋଜିବା ଯାଉଛନ୍ତି। ବିରୋଧୀ ଦଳ ନେତା ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, ଆପଣ ପୁଣି କୁଆଡ଼େ ବାହାରିଲେ?
ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ, ଦେଖିବା ପାଇଁ, ଆଲୋଚନା କରିବା ପାଇଁ।
କଣ ପାଇଁ ସାର୍, କଣ ପାଇଁ?
ଗୃହ ଚାଲୁଛି, ଗୃହକୁ ଆସୁନାହାନ୍ତି, ବାହାରେ ବାହାରେ ବୁଲାବୁଲି କରୁଛନ୍ତି। ୟାର କାରଣଟା କ'ଣ? ଗୃହକୁ ଚଳାଇବା ତାଙ୍କର ଦାୟିତ୍ୱ ନୁହେଁ କି? ଗୃହ ଚଳାଇବା ତାଙ୍କର ପରମ କାମ। ତେଣୁ ଗୃହକୁ କାହିଁକି ଆସୁନାହାନ୍ତି ପଚାରିବା ପାଇଁ।
ଆପଣଙ୍କ ପଛଆଡ଼େ ବିଜେଡିର ବିଧାୟକମାନେ ବି ଅଛନ୍ତି।
କ'ଣ ପାଇଁ ଅଛନ୍ତି ତାଙ୍କୁ ପଚାରନ୍ତୁ, କାହିଁ ଆସୁଛନ୍ତି ଆମ ପଛରେ।
ନାଇଁ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, କହୁଛନ୍ତି ଆପୋଷ ବୁଝାମଣା ଆଉ, କିନ୍ତୁ ଆପଣମାନେ ଜିଦ୍ରେ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ବିବୃତ୍ତି ଦାବି ସେ କହୁଛନ୍ତି ମନ୍ତ୍ରୀ ଦେବେ।
ହଁ, ନା, ଆମେ ଜିଦ୍ରେ ରହୁନୁ। ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ଧାନ ଉଠେଇବା କଥା ଏସୋର କରନ୍ତୁ।
ଆପଣଙ୍କର ସମୟ ଦେଲେନି, ମୁଖ୍ୟମନ୍ତ୍ରୀ କାଲି ଚିଠି ଲେଖିଥିଲେ।
ହଁ, ଦେଇଛନ୍ତି ଆମେ।
ଦେଖୁଥିଲେ ସିଧାସଳଖ ଭିଜୁଆଲ। ବର୍ତ୍ତମାନ ବିଜେପିର ବିଧାୟକମାନେ ବାହାରିଛନ୍ତି ଏପଟେ। ସିଧାସଳଖ ଶୁଣିବା, ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି।
ହଁ, ସେ ଯେତେବେଳେ ଆମ ନେତା ପାଖକୁ ଯାଉଛନ୍ତି ଆମେ ସ୍ୱାଗତ କରିବୁନି? ଆମର ଯିଏ ସର୍ବୋଚ୍ଚ ନେତା ତାଙ୍କ ପାଖକୁ ଯାଉଛନ୍ତି, ସିଏ ବି କନସେଣ୍ଟ ଦେଇଛନ୍ତି ଯେ ସେମାନେ ତାଙ୍କ ଦାବି ଦେବା ପାଇଁ ଆମେ ଯାଉଛୁ। କିନ୍ତୁ ଦୁଃଖର ବିଷୟ ହେଉଛି, ପରିତାପର ବିଷୟ ତାଙ୍କ ରାଜନୀତିର ଯେ ବିଗତ 6 ବର୍ଷ ଭିତରେ କେତେଥର ଆମେ ହାଉସ୍ ରିଜଲ୍ୟୁସନ୍ କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଟାଇମ୍ ମାଗିଛୁ ଯେ ଏଇ ଏମ୍ଏସ୍ପିକୁ, ସ୍ୱାମୀନାଥନ କମିଟିକୁ ଇଏ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଟାଇମ୍ ମିଳିନି। ଓଡ଼ିଶା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟ ଏବଂ ଚାଷୀ ଯେଉଁ ମୁଦ୍ଦା, ଚାଷୀ ହେଉଛି ଆମର ପ୍ରଥମ ପ୍ରାୟୋରିଟି। ଆମର ଯେଉଁ କାଳିଆ ଯୋଜନା କରିଥିଲୁ ତାକୁ ବି ଭାରତ ସରକାର ତାକୁ ଆଡପ୍ଟ କଲେ ଇନ୍ ଲେଟର ସ୍ପିରିଟ୍। ତେଣୁ ଚାଷୀ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଧାରା ସବୁବେଳେ ଆଗାମୀ ଦିନ ରହିଛି, ବିଗତ ଦିନ ରହିଛି, ଆଗାମୀ ଦିନ ରହିବ। କିନ୍ତୁ ସେମାନେ ଯେତେବେଳେ କହିଲେ ଯେ ଆମର କୌଣସି କଥା ମାନିଲେନି, ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବାର୍ତ୍ତା ଦେଇଥିଲେ ଯେ ଯାହା ସେମାନେ ଚାହୁଁଛନ୍ତି ଧାନ କିଣିବା ପାଇଁ, ଆମେ ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି 31 ମାର୍ଚ୍ଚ ସମସ୍ତ ଧାନ କିଣାଯିବା ପାଇଁ ସବୁ ରେଡ଼ି ଅଛନ୍ତି। ଏବଂ ଆମର ମାନ୍ୟବର ମନ୍ତ୍ରୀ ସିପଲି ସପ୍ଲା ସିଏ ବି କହିବାକୁ ଚାହୁଁଛନ୍ତି ଯେ ହଁ ଆମେ ଧାନ କିଣିବୁ, ତାଙ୍କର ଡିମାଣ୍ଡ। କିନ୍ତୁ ସେମାନେ ଚାହୁଁଛନ୍ତି ରାଜନୀତି କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପାଇଁ। ଯେହେତୁ ଆମର ନେତା ପାଖକୁ ସେ ଯାଉଛନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ତାଙ୍କୁ ସାଙ୍ଗରେ ନେଇକି ଯିବା ଏବଂ ତାଙ୍କର ବାର୍ତ୍ତାକୁ ମୁକ୍ତ ପାଖରେ ପହଞ୍ଚିବା। କିନ୍ତୁ
ଆଜ୍ଞା, କୋଉଠି ଦେଖା କରିବେ?
ଆମେ ନିଶ୍ଚିତ ଆମେ ତାକୁ ଜଣେଇଛୁ, ଆହୁରି ଜଣେଇବୁ ଏବଂ ତାଙ୍କୁ ସେଠି ତାଙ୍କ ସାମ୍ନାରେ ଗୃହ ସାମ୍ନାରେ ଜଣେଇବୁ ଯେ ଗୃହର ଗ୍ରାମ୍ୟ ରକ୍ଷା ପାଇଁ ଯେଉଁ ଗୋଟେ ବିଡ଼ମ୍ବନା ତିଆରି କରିଛନ୍ତି, ଗୋଟେ ଆତ୍ମହତ୍ୟା ଯେଉଁ ସାନିଟାଇଜର ଧରିକି ଆତ୍ମହତ୍ୟାର କାର୍ଯ୍ୟ କରିବାକୁ କରିଛନ୍ତି, ତାକୁ ସେ କେମିତି କ୍ଷମା ପ୍ରାର୍ଥନା କରିବେ ତାକୁ ବି ତାଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବୁ। କାରଣ ଏଇଟା ଗୋଟେ ଟ୍ରେଣ୍ଡ ସେଟ୍ ନ ହଉ, କାରଣ ମାନ୍ୟବର ଯେଉଁ ବିଧାୟକ ତାଙ୍କର ଗୋଟେ ପ୍ରବଣତା ଦେଖାଯାଉଛି, ତ ଆମେ ତାକୁ ବେଟର କରି ରଖିବା ପାଇଁ ତାଙ୍କୁ କହିବୁ।
ଆଜ୍ଞା, କୋଉଠିକି ବର୍ତ୍ତମାନ?
ମୁଁ ନିଶ୍ଚିତ ଆମେ ସେ ଡିମାଣ୍ଡରେ କେବେ ଓହରିବୁନି, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଦ୍ୱିତୀୟ କଥା, ଯେଉଁ ପରମ୍ପରାକୁ ସେମାନେ ନଷ୍ଟ କରିବାକୁ ଚାହୁଁଛନ୍ତି ତାକୁ ରେଷ୍ଟୋର କରନ୍ତୁ। ତାଙ୍କର ଯେଉଁ ଦାବି ଅଛି ଧାନ କିଣା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ଅଛନ୍ତି, କରୁଛନ୍ତି ଏବଂ ତାଙ୍କ ମନ୍ତ୍ରୀ ଦେବା ପାଇଁ ବି ଗୃହରେ ଅଲ୍ ପାର୍ଟି ମିଟିଂରେ ସେମାନେ କଥା କହୁଛନ୍ତି, କିନ୍ତୁ ସେମାନେ ୱାକଆଉଟ୍ କରୁଛନ୍ତି। ଯେଉଁ ରାଜନୀତି କରିବାକୁ ଚାହୁଁଛନ୍ତି, ସେମାନେ ଚାହିଁଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, ଆମେ କହିଲୁ ଆସନ୍ତୁ, ଆମେ ସାଙ୍ଗରେ ଯିବୁ, ଆପଣ ମାନ୍ୟବର ନେତା ପାଖରେ ପହଞ୍ଚିବୁ।
ଆଜ୍ଞା, କୋଉଠି ମୁଖ୍ୟମନ୍ତ୍ରୀ ଦେଖା
ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବ, ଗୋଟେ ଆଲୋଚନା ହବା ଦରକାର ନା କଣ?
ସେମାନେ ଯାହା ଚାହିଁବେ, ମାନ୍ୟବର ମୁଖ୍ୟ ସେମାନେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପାଇଁ, ସେମାନେ ଚାହିଁବେ ସେଥିରେ ରାଜି ଅଛୁ। କିନ୍ତୁ ସେ ଯେଉଁ ପରମ୍ପରା ତିଆରି କରିଛନ୍ତି ଷ୍ଟେଟ୍ ୟୁନିଟ୍ ବିଜେପି, ଯେ ତାଙ୍କୁ ଧରିକି ମାନ୍ୟବର ବିଧାୟକଙ୍କର ଯେଉଁ ପରମ୍ପରାକୁ ମାନେ ତାଙ୍କୁ କ୍ଷମା ପ୍ରାର୍ଥନା ପାଇଁ ଯେଉଁ ବାରମ୍ବାର କହୁଛୁ ଯେ ଗୋଟେ ପରମ୍ପରା ସୃଷ୍ଟି ନ ହଉ, ଗୋଟେ ଡେମୋକ୍ରାସି ରେଷ୍ଟୋର କରୁ ଏବଂ ଗୋଟେ ଗାରିମା ରହୁ, ସେଟାକୁ ସେ ପର୍ଯ୍ୟନ୍ତ ତା ବିଷୟରେ କିଛି କହୁନାହାନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀ କୋଉଠି ଏମାନେ ଦେଖା କରିବେ?
ସେ ଯୋଉଠି କହିବେ, ସେ ତ କହୁଛନ୍ତି ନବୀନ ନିବାସ ଯିବା ପାଇଁ, ନବୀନ ନିବାସ।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଯେ ବିଜେପିର ବିଧାୟକ ମାନେ ଯେତେବେଳେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ, ସେତେବେଳେ ବିଜେଡିର ବିଧାୟକ ମାନେ ମଧ୍ୟ ତାଙ୍କୁ ପାଛୋଟି ନେବା ପାଇଁ ତାଙ୍କ ପଛରେ ଅଛନ୍ତି। ଯେ ବିଜେପି ଯାହା ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବ, ଗୃହର ଅଚଳାବସ୍ଥାକୁ ଦୂର କରିବ, ତା ସହିତ ସେମାନେ ଯେଉଁ ଧାନ କିଣା ବାବଦରେ ଯେଉଁ ଆଲୋଚନା କରିବାକୁ ଚାହୁଁଛନ୍ତି ସେ ଆଲୋଚନା ବାବଦରେ ମଧ୍ୟ ସେମାନେ ରାଜି ଅଛନ୍ତି। କିନ୍ତୁ ଏ ଗୋଟେ ମେସେଜ ଆ ଭିତରେ ଦେବାକୁ ଚାହୁଁଛି ବିଜେଡି ଯେ ଯେଉଁଭଳି ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଇଛି ବିଧାନସଭା ଭିତରେ, ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିବା, ଏଇଟା ହେଉଛି ଗୃହର ଗାରିମା କ୍ଷୁଣ୍ଣ ହେଉଛି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଗୃହର ସମସ୍ୟା ଅଚଳ ଅବସ୍ଥା ଦୂର ହେଉ, ଚାଷୀଙ୍କ ସମସ୍ୟା ସମାଧାନ ହେଉ, ଏ ବାବଦରେ ଅଛି। କିନ୍ତୁ ସେମାନେ କ୍ଷମା ମାଗି ଅପ୍ରସ୍ତୁତ ନୁହଁ, ସେମାନେ ସର୍ବଦଳ ବୈଠକ ରାଜି ହେଉନାହାନ୍ତି, କିନ୍ତୁ ବିଜେଡି ରାଜି ଅଛି ସବୁ ବାବଦରେ ଆଲୋଚନା କରିବା ପାଇଁ। ସିଧାସଳଖ ବିଷ୍ଣୁ ସେଠୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଗୋଟିଏ ଗୋଟେ ବିଜେଡି କହୁଛି ଆମେ ରାଜି ଅଛୁ, ଆପଣଙ୍କୁ ପାଛୋଟି ନେବା ପାଇଁ ପ୍ରସ୍ତୁତ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବୁ, ସେ ଯୋଉଠି ଚାହିଁବେ। ଆପଣ କେମିତି କ'ଣ କହିବା?
ଭଲ କଥା, ବହୁତ ଭଲ କଥା। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ କରି ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସେମାନେ ଯଦି ଆମକୁ ସହଯୋଗ କରିବେ, ବହୁତ ଭଲ କଥା।
ନାଇଁ, ଗୃହ ଭିତରେ ଆପଣ ଡିମାଣ୍ଡ କରୁଥିଲେ ହେଇପାରିଲାନି, ଏବେ ଗୃହ ବାହାରେ ଆପଣଙ୍କ ସାଥିରେ ନେଇକି ଯିବେ।
ତାଙ୍କର କେତେବେଳେ କ'ଣ ମତଲବରେ କରୁଛନ୍ତି, ମୁଁ ଭାବୁଛି ତାଙ୍କୁ ଟିକେ ପଚାରିଲେ ଭଲ କହିପାରିବେ।
ୟା ଭିତରେ ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କ ଅଭିଜ୍ଞ ମୁତାବକ?
ଆମେ ଦେଖୁଛୁ ଯେ ଆମର ଯେଉଁ ଦାବି ସାରା ଓଡ଼ିଶା ଲୋକ ଯେତେବେଳେ ତାକୁ ଦେଖିବେ, ଗ୍ରହଣ କରିନେବେ, ସେଥିପାଇଁ ସିଏ କହୁছে ସେଟାକୁ ଯୋଡ଼ି ନିଜକୁ ଯୋଡ଼ି ଦେଉଛନ୍ତି ଏବଂ କହିବାକୁ ଚାହୁଁଛନ୍ତି ଯେ ଆମେ ବି ନବୀନ ବାବୁଙ୍କ ପାଖକୁ ଯାଇଛୁ। ଯାଆନ୍ତୁ, ମାଇଲେଜ।
ମାଇଲେଜ। ଦେଖୁଥିଲେ ସିଧାସଳଖ ବିଷ୍ଣୁ ସେଠୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଜେପି ବିଧାୟକ ଦଳର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ସେ ତାଙ୍କର କହିବା କଥା ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ସମୟ ଦେଲେ ନାହିଁ, ଯେତେବେଳେ ଆମେ ବାହାରିଲୁ ସେତେବେଳେ ବିଜେଡି ବିଧାୟକ ବାହାରୁଛନ୍ତି, ସେ ତାଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଠି ଗୋଟିଏ କଥା ଯେ ସବୁଠୁ ବଡ଼ କଥା ହେଲା ସେ ଯାହା ବି ନ ହେଉ କାହିଁକି ଗୃହ ସ୍ୱାଭାବିକ ହେଉ, ଗୃହରେ ଆଲୋଚନା ହେଉ, ସାଧାରଣ ଲୋକଙ୍କ ସମସ୍ୟା, ସାଧାରଣ ଲୋକଙ୍କ କଥା, ଏବଂ ଯଦି ମୁଖ୍ୟମନ୍ତ୍ରୀ ଭେଟିଲେ ଆଲୋଚନା କଲେ ଯୋଉଠି ଚାହିଁବ ବିଜେପି, ଯେ ଯଦି ଚାହିଁବ ସେ ନବୀନ ନିବାସ ଯିବେ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ଆଲୋଚନା ହେବ, ପ୍ରକୃତ ସମସ୍ୟା ଯାହା ଅଛି ସେ ସମ୍ପର୍କରେ ଆଲୋଚନା ହେବ, ସମାଧାନ ହେବ। ତେଣୁ ନିଶ୍ଚିନ୍ତ ଭାବେ ଗୋଟିଏ କଥା ଯେ ବର୍ତ୍ତମାନ ବିଜେପି ପଦଯାତ୍ରା କରି ବାହାରୁଛି ବିଧାନସଭା ପରିସରରୁ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବିଜେପି ସମସ୍ତ ବିଧାୟକ ଏକା ସାଙ୍ଗରେ ସେମାନେ ବାହାରୁଛନ୍ତି, ଯିବେ ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ ଯେ 6 ଦିନ ହେଲା ଗୃହ ଅଚଳ ରହିଛି, ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ସେ ଚିଠି ଲେଖିଥିଲେ ଏବଂ ଯେଉଁଥିପାଇଁ ଚିଠି ଲେଖିଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ସମୟ ଦେଇନାହାନ୍ତି, ସେଇଥିପାଇଁ ସେମାନେ ଯିବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଧାନ ନେଇକି ଯେଉଁ ଅଚଳାବସ୍ଥା ଦେଖାଦେଇଛି ଗୃହରେ, ଯେ କିଭଳି ଭାବେ ଅଚଳାବସ୍ଥା ଦୂର ହେବ, ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି ସେ ସମ୍ପର୍କରେ ସେମାନେ ଆଲୋଚନା କରିବେ ଏବଂ ଚାଷୀମାନଙ୍କ ମଣ୍ଡିରେ ଯେଉଁ ଧାନ ପଡ଼ିଛି ସେ ଉଠୁନାହିଁ, ଅନେକ ଦୁର୍ନୀତି ହେଇଛି, ଟୋକନ ଲାପ୍ସ କରୁଛି ଚାଷୀଙ୍କର, ସେ ଟୋକନ ରିଜେନେରେଟ୍ କିଭଳି ହେବ ସେ ସମ୍ପର୍କରେ ସିଧାସଳଖ ଭାବେ।
ବିଲକୁଲ, ଯାହା ସୂଚନା ଦେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି, ବିଧାନସଭା ପରିସରରେ ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି। ଧାନ ଉଠିବ କେବେ, ନବୀନ ବାବୁ ଉତ୍ତର ଦିଅ, ଏବଂ ଏ ପ୍ରକାର ଅନେକ ପ୍ଲାକାର୍ଡ ମଧ୍ୟ ଲେଖାଯାଇଛି, ଯେଉଁଥିରେ କି ଅନୁରୋଧ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ପାଇଁ। ଏବଂ ବିଜେଡି ପରେ ବିଜେପି ବର୍ତ୍ତମାନ ବିଧାୟକ ଦଳ, ବିଜେପିର ବିଧାୟକ ଦଳ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ, ଏସବୁ ବାବଦରେ ଆଲୋଚନା କରିବା ପାଇଁ। ଏବଂ ତାଙ୍କ ପଛେ ପଛେ ବିଜେଡି ବିଧାୟକମାନେ ମଧ୍ୟ ରହିଛନ୍ତି, ମନ୍ତ୍ରୀ ବିଧାୟକମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କ କହିବା କଥା କି ଆମେ ବିଜେପି ବିଧାୟକ ଦଳଙ୍କୁ ପାଛୋଟି ନେବା ପାଇଁ ତାଙ୍କ ପଛରେ ରହୁଛୁ ଏବଂ ସବୁ ସମସ୍ୟାର ସମାଧାନ କରିବା ପାଇଁ ଶାସକ ଦଳ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।